ଆଜି ହେଉଛି ହିନ୍ଦୁ ନବବର୍ଷ। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦାରୁ ନୂତନ ବର୍ଷ ଆରମ୍ଭ ହୋଇଛି। ଏହା ପୂର୍ବରୁ ଗତକାଲି ବେଗୁନିଆପଡ଼ା ଜନତା ହାଇସ୍କୁଲ ପରିସରରେ ଆରଏସ୍ଏସ୍ ପକ୍ଷରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଜଟେଶ୍ୱର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଆର୍ମି ଅଫିସର ଦୀପକ ସ୍ୱାଇଁ ଯୋଗ ଦେଇଥିଲେ। ପ୍ରାଚୀନ କାଳରୁ ଏହି ରାଷ୍ଟ୍ରୀୟ ନବବର୍ଷ ପାଳନର ବିଧି ରହିଥିବା ବେଳେ ଇଂରାଜୀ ନବବର୍ଷକୁ ଆମେ ଗୁରୁତ୍ୱ ନ ଦେଇ ନିଜ ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦେବା ପାଇଁ ସଚେତନତା କରିବା ପାଇଁ ଏହି ଗଣଦୌଡ଼ର ବାର୍ତ୍ତା ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏହାଛଡ଼ା ଚଳିତ ଥର ସାଧାରଣ ନିର୍ବାଚନରେ କିଭଳି ଭାବେ ମତଦାତା ତାଙ୍କର ମତଦାନ ସୁନିଶ୍ଚିତ କରାଇବା, ସେ ନେଇ ସଚେତନତା ପୂର୍ବକ ଚାଲ ଆମେ ଭୋଟ ଦେବା ନାରା ଦିଆଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।